କେନ୍ଦୁଝର ଝୁମ୍ପୁରା ବ୍ଲକର ଛୋଟୁସାହି ଗାଁ ଲୋକଙ୍କ ଦୁର୍ଦ୍ଦଶା ଖବର ପ୍ରଥମେ ନ୍ୟୁଜ୍ ସେଭେନରେ ପ୍ରସାରଣ ପରେ ଜିଲ୍ଲା ବିଜେପି ସଭାପତିଙ୍କ ନେତୃତ୍ୱରେ ଏକ ଟିମ୍ ସେହି ଗାଁରେ ପହଞ୍ଚି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କଥା ବୁଝିଛନ୍ତି। ୟାସ୍ ବାତ୍ୟା ପ୍ରଭାବରେ କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକରେ ଦ୍ୱିତୀୟ ସର୍ବାଧିକ ବର୍ଷା ହୋଇଥିଲା, ଯେଉଁଥିରେ ଗାଁର ପ୍ରାୟ 25ଟି ଗରିବ ଆଦିବାସୀ ପରିବାର ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଏପରିକି ସେମାନଙ୍କ ପାଖରେ ଖାଇବାକୁ କିଛି ନଥିଲା। କିଛି ସାମ୍ବାଦିକ ବନ୍ଧୁ ଏହା ଜାଣିବା ପରେ ସେମାନଙ୍କୁ ସାହାଯ୍ୟ କରିଥିଲେ। କିନ୍ତୁ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ବିଜେପି ସଦସ୍ୟମାନେ ଏହି ଗାଁରେ ପହଞ୍ଚି ଲୋକଙ୍କୁ ପଲିଥିନ୍ ଓ କିଛି ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରିଛନ୍ତି।
ଏଟାରେ ସେ ଏଠି ଛେଳି ଗାଈ ସେ ଲୋକ।
ସ୍ପେସିଫିକଲି ଏ ଯେଉଁ କାର୍ଯ୍ୟକ୍ରମ ମୁଁ ଆଜି ଆସିପାରିଲି ଏଠି, ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି ନ୍ୟୁଜ୍ ସେଭେନର ରିପୋର୍ଟର ବିନୟ ପଟ୍ଟନାୟକ ଭାଇଙ୍କୁ ମଧ୍ୟ, ଯିଏ ଏ ନଜରକୁ ଆଣିଲେ, କେଉଁଝର ଲୋକଙ୍କ ନଜରକୁ ଆଣିଲେ ଏ ବ୍ୟବସ୍ଥାଟାକୁ। ତାଙ୍କ ପ୍ରୟାସ ପାଇଁ ନ୍ୟୁଜ୍ ସେଭେନ୍ ଯେଉଁଠି ପହଞ୍ଚି ପାରିଲା ଅତି ଅପହଞ୍ଚ ଅଞ୍ଚଳରେ, ତାଙ୍କୁ ଧନ୍ୟବାଦ ଦେଉଛି।
ମୋତେ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଆଜି ଏ ଛୁଟୁ ସାହିରେ ଆଜି ଆପଣମାନଙ୍କର ଆଖି ପଡ଼ିଲା, ଆପଣମାନେ ଏଠାରେ ପହଞ୍ଚିଛନ୍ତି, ଯେଉଁଟାକି ମୋ ଜାଣିବାରେ କେବେ ବି ଏଠିକି କୌଣସି ମିଡ଼ିଆ ବନ୍ଧୁ ହେଉ କିମ୍ବା ପ୍ରଶାସନ ଏଠି ପହଞ୍ଚିପାରେ ନାହିଁ।
ଘର ପାଇଁ ଆଉ ଭୋଟ ଦେଇଛୁ, ହେଲେ ବି ଆମର ଘର ପାଇଁ ସବୁ ଦିଆହେଇଛି ଆଉ ଆଧାର କାର୍ଡ଼ ବି ସବୁ ଦିଆହେଇଛି। ଏଇ ଘର ଆସିବ ଏଇ ନାହିଁ ବୋଲି ଘରକା ସବୁ ବିକା ହେଉଛି, କିନ୍ତୁ ଆମର ପାଇଁ ଗରିବ ମଣିଷ ପାଇଁ ଆମର ଘର ଆସକେ ନାହିଁ। କିନ୍ତୁ ଘର ଆସୁଥିଲା, କିନ୍ତୁ ସବୁ ଯାଇକରି କିଏ ସରପଞ୍ଚ ନମ୍ବର ସବୁ ଅଛନ୍ତି, ସେମାନେ ସବୁ ବିକା ହଉ।